ତମେ ତମର କାମ ଛାଡ଼ିକି ତମ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛ। ଗୋଟେ କାମ କର, ତମେ ଏ କାମ କରିବା ଦରକାର ନାହିଁ। ତମେ ତମ ଗର୍ଲଫ୍ରେଣ୍ଡକୁ ଦେଖା କରିବା ଉପରେ ଫୋକସ୍ କର। ଭାଇ ତମକୁ ବାରମ୍ବାର ଫୋନ୍ କରୁଛନ୍ତି, ହେଲେ ତମେ ତାଙ୍କର ଫୋନ୍ କାହିଁ ରିସିଭ୍ କରୁନଥିଲ? କାହିଁକି ନା ତମେ ତମର ଗର୍ଲଫ୍ରେଣ୍ଡଙ୍କ ସହ ବିଜି ଥିଲ। ଏ ମୁରଲି କୁଆଡ଼େ ଚାଲିଗଲେ କେଜାଣି? ମୁଁ ତାଙ୍କୁ ବାରମ୍ବାର କହିଛି ମୋର ଗୋଟେ କ୍ଲାସ୍ ଅଛି ଆଉ କ୍ଲାସ୍ ଜଲ୍ଦି ସରିଯିବ, କ୍ଲାସ୍ ସରିଗଲା ପରେ ଆମେ ଘରକୁ ଜଲ୍ଦି ପଳେଇବା। ହେଲେ ଦେଖ, ଏ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ମୁଁ ତାଙ୍କୁ କେତେବେଳୁ ୱେଟ୍ କରିଛି।
ତୃଷ୍ଣା, ତୋ ଭାଇ ଫୋନ କରିଛନ୍ତି, ନେ କଥା ହେଇଯା।
ହ୍ୟାଲୋ ଭାଇ।
ଆରେ ଅଧୁଲି ଅଛି କୋଉଠି? ମୁଁ ତାକୁ ବାରମ୍ବାର ଫୋନଟା କରୁଛି, ସେ ଫୋନଟା ଉଠଉନି। ବହୁତ କଷ୍ଟରେ ତୋ ସାଙ୍ଗ ନମ୍ବରରେ ମୁଁ କଲ୍ କରିଛି। ମୁଁ ଜାଣିସାରିଛି ତୋ ଫୋନ୍ ଭାଙ୍ଗି ସାରିଛି ବୋଲି। ତୁ ଶାରଦା ସାମନ୍ତରାୟଙ୍କ ଘରକୁ କାହିଁକି ଯାଇଥିଲୁ? ତୁ ଏକଥା ମୋତେ ଜଣେଇନୁ କାହିଁକି?
ଭାଇ, ମୁଁ ଘରକୁ ଯାଇ ରାତିରେ ତୁମକୁ ଆରାମସେ ଏ କଥା କହିଥାନ୍ତି।
ତୁ ଏବେ ଅଛୁ କୋଉଠି? ଶାରଦା ସାମନ୍ତରାୟଙ୍କ ଘରେ କିଛି ଅସୁବିଧା ନାହିଁ ତ?
ନାଇଁ ଭାଇ, ମୋର କିଛି ଅସୁବିଧା ହେଇନି, ମୁଁ ଏକଦମ ଠିକ୍ ଅଛି। ମୁଁ ଏବେ ଘରକୁ ଯାଉଛି, ତମେ ଟିକେ ଅପେକ୍ଷା କର, ମୁଁ ଘରକୁ ଯାଇକି ସବୁ ସତ କଥା କହିବି।
ଜଲ୍ଦି ଆସ।
ରଖୁଛି। ଏ ମୁରଲି ବି ନା, କାହିଁକି କେଜାଣି ଭାଇଙ୍କୁ ଫୋନ୍ ଉଠାଉନାହାନ୍ତି? ସେଇଥିପାଇଁ ଭାଇ ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି।
ସରି, ମୋର ଟିକେ ଲେଟ୍ ହେଇଗଲା।
କୋଉଠି ଥିଲ ତମେ?
ତମ ପାଇଁ ଫୋନ୍ ଆଣିବାକୁ ଯାଇଥିଲି, ହେଲେ ଭୁଲିଗଲି। ମାନେ ସେ ଏକ୍ସଟ୍ରା ଫୋନ୍ ମୁଁ ପାଇଲିନି।
ଆଚ୍ଛା, ତମେ ଫୋନ୍ ଆଣିବାକୁ ଯାଇଥିଲ ନା ମତେ ମିଛ କହୁଛ? ଏବେ ତମେ ତମର ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଇଥିଲ ନା?
ନା, ମାନେ ଆରେ ୟାର, ତମେ ମୋ କଥା ଟିକେ ବୁଝ।
କିଛି ବୁଝେଇବା ଦରକାର ନାହିଁ, ମୁଁ ଠିକ୍ ବୁଝୁଛି। ତମେ ତମର କାମ ଛାଡ଼ିକି ତମ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛ। ଗୋଟେ କାମ କର, ତମେ ଏ କାମ କରିବା ଦରକାର ନାହିଁ। ତମେ ତମ ଗର୍ଲଫ୍ରେଣ୍ଡକୁ ଦେଖା କରିବା ଉପରେ ଫୋକସ୍ କର। ଭାଇ ତମକୁ ବାରମ୍ବାର ଫୋନ୍ କରୁଛନ୍ତି, ହେଲେ ତମେ ତାଙ୍କର ଫୋନ୍ କାହିଁ ରିସିଭ୍ କରୁନଥିଲ? କାହିଁକି ନା ତମେ ତମର ଗର୍ଲଫ୍ରେଣ୍ଡଙ୍କ ସହ ବିଜି ଥିଲ। ବାଇକ୍ ଚାବି ଦିଅ, ମୁଁ ଏକୁଟିଆ ଘରକୁ ଯିବି।
ଆରେ ନା ନା, ତମେ ଏମିତି ରାଗନି, ମୋ କଥା ଟିକେ ଶୁଣ।
ମୁଁ କହିଲି ନା ବାଇକ୍ ଚାବିଟା ମତେ ଦିଅ। ମୁଁ କିଛି ବି ଶୁଣିବିନି, ଭଲରେ ଭଲରେ କହୁଛି, ମତେ ବାଇକ୍ ଚାବିଟା ଦିଅ।
ତୃଷ୍ଣା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଇଏ ସବୁ
ସେ ବାଇକ୍ ଚାବି ମତେ ଦିଅ।
ତୃଷ୍ଣା, ମୋ କଥା ଟିକେ ଶୁଣ, ମୋ ସାଙ୍ଗରେ ଚାଲ। ରୁହ ତୃଷ୍ଣା।
ଅତୁଟ ବନ୍ଧନ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।